କୋହଲିଙ୍କ ଦିବ୍ୟାଙ୍ଗ ଫ୍ୟାନ୍ସ କୋହଲିଙ୍କୁ ଦେଲେ ଖାସ୍ ଗିଫ୍ଟ। ଟିମ୍ ସହିତ ଭେଟିବାକୁ ଆସିଲେ କୋହଲି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି ଭାରତୀୟ ଟିମ୍ ତରଫରୁ ୱାର୍ଲଡ କପ୍ 2023ର ପ୍ରସ୍ତୁତି କରୁଛନ୍ତି। 2023 ବିଶ୍ୱକପ୍ରେ ବିରାଟ କୋହଲିଙ୍କଠାରୁ ଭାରତୀୟ ପ୍ରଶଂସକଙ୍କୁ ବହୁତ ଆଶା ରହିଛି। ଭାରତୀୟ ଦଳର ସବୁଠାରୁ ଧୁରନ୍ଧର ଖେଳାଳିଙ୍କ ମଧ୍ୟରେ ବିରାଟ କୋହଲିଙ୍କ ନାମ ଆସିଥାଏ। କହି ରଖିବୁ ଯେ ଜଣେ ଭିନ୍ନକ୍ଷମ ପ୍ରଶଂସକ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କର ଫଟୋ ବନାଇଛନ୍ତି। ଏହାପରେ କିଙ୍ଗ କୋହଲି ମଧ୍ୟ ଏହି ଭିନ୍ନକ୍ଷମ ପ୍ରଶଂସକଙ୍କୁ ଭେଟିବାକୁ ପହଞ୍ଚିଛନ୍ତି। ପ୍ରଶଂସକ ବନାଇଲେ ବିରାଟ କୋହଲିଙ୍କ ଫଟୋ। କହି ରଖିବୁ ଯେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନିଜର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଏକ ଭିଡିଓ ସେୟାର କରିଛି। ଏହି ଭାଇରାଲ ଭିଡିଓରେ ଜଣେ ଭିନ୍ନକ୍ଷମ ପ୍ରଶଂସକ ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ଫଟୋ ତିଆରି କରିଛନ୍ତି। ଏହି ଭିନ୍ନକ୍ଷମ ପ୍ରଶଂସକ କହିଛନ୍ତି ଯେ ବିରାଟ କୋହଲିଙ୍କର ଏହି ଫଟୋ ତିଆରି କରିବାକୁ ତାଙ୍କୁ 40 ଘଣ୍ଟାରୁ ଅଧିକ ସମୟ ଲାଗିଛି। ଏହାପରେ ଏହି ପ୍ରଶଂସକ ବିରାଟ କୋହଲିଙ୍କୁ ମଧ୍ୟ ଭେଟିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି।